ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ମୁଁ ସକାଳୁ ଆରମ୍ଭ କରୁଛି। ଗୋଟେ ଦିନର ରୁଟିନ୍ ଆମେ କେମିତି ଷ୍ଟାର୍ଟ କରୁଛୁ ଆଉ କେଉଁଠି ଏଣ୍ଡ କରୁଛୁ, ସେସବୁ ମୁଁ ଦେଖେଇବି ଆପଣମାନଙ୍କୁ। ତ ଦେଖନ୍ତୁ, ମୁଁ ସକାଳୁ ସକାଳୁ ଏଠି ଭାତ ଆଉ ଡାଲି ଆଉ ସୋୟାବିନ୍ ଭଜା ଆମେ ଭାଜି ଦେଇଛୁ। ତ ଯେହେତୁ ରାକେଶଙ୍କର ନାଇଟ୍ ସିଫ୍ଟ ଚାଲିଛି ଆଉ ମୋର ଡେ ସିଫ୍ଟ, ମୋର ତ ସବୁବେଳେ ଡେ, ତାଙ୍କର ନାଇଟ୍ ଡେ ହୁଏ, ତ ତାଙ୍କ ନାଇଟ୍ ସିଫ୍ଟ ଚାଲିଛି। ତ ମୁଁ ରୋଷେଇ କରିଛି। ଏଠି ଆମେ ଦୁଇ ଜଣ ଖାଇବାକୁ ବସିଛୁ। ମୁଁ ଏବେ ପୁରା ଫ୍ରେଶ୍ ହେଇକି ଆସିଛି, ବଟ୍ ରେଡ଼ି ହେବାକୁ ବାକି ଅଛି। ଖାଇସାରିଲା ପରେ ମୁଁ ରେଡ଼ି ହେବି। ଏବେ ମୁଁ ତାଙ୍କୁ ଖୁଆଇ ଦେଉଛି ବୁଝେଇକି, କାହିଁକିନା ତାଙ୍କ ମନ ଟିକେ ଦୁଃଖ ଥିଲା, ଯେହେତୁ ସେ ଦିନ ବେଳା ଏକା ରହିବେ, ମୁଁ ପଳେଇବି ଡ୍ୟୁଟିକି। ତ ଏବେ ଖାଇଲା ପରେ ଦେଖନ୍ତୁ, ମୁଁ ଫ୍ରେଶ୍ ହେବି। ଆଉ ଏମିତି ସିମ୍ପଲ୍ ସୋୟାବିନ୍ ଭଜା ମୋର ବହୁତ ପସନ୍ଦ। ବୋଉ ଜାଣିକି ସେଇଥି ଯୋଗୁଁ ସୋୟାବିନ୍ ପଠେଇ ଦେଇଥିଲେ ଗାଁରୁ ଆସିଲା ବେଳେ।
ତ ଏଠି ଦେଖନ୍ତୁ, ଖାଇସାରି କେମିତି ତନ୍ଦ୍ରା ତନ୍ଦ୍ରା ରେଡ଼ି ହେଉଛନ୍ତି। ଟାଇମ୍ ହେଇଗଲାଣି ତାଙ୍କର।
ତନ୍ଦ୍ରା ମାନେ କ'ଣ? ତନ୍ଦ୍ରାର ଆଉ କେତୋଟି ପ୍ରତିଶବ୍ଦ କୁହ।
ଜଲ୍ଦି ଜଲ୍ଦି ରେଡ଼ି ହେଉଛନ୍ତି ଏଠି।
ଆଉ କିଛି?
ଆଉ ଜଲ୍ଦି ଜଲ୍ଦି ଧାଇଁ ପଳେଇବେ ଆଉ।
ତରବର ତରବର।
ତରବର ତରବର ହେଇକି। ହଉ, ଆଉ ଭଲସେ ଲଗାଅ, ଛାଡ଼ିଦିଅ।
ହସନି, ମତେ ଲେଟ୍ ହେଇଯିବ। ହେଲା, ଗମତ ନାହିଁ। କାହା ପାଇଁ ଲଗାଉଛି କି? ନ ଲଗେଇଲେ ତ ତମେ କହୁଛ।
ଛଡ଼େଇ ଦେଇ ନହେଲେ ଗଲା ଆଡ଼ୁ।
ଜିନ୍ସ ହବାଟା ବହୁତ ଭଲ। ଗୋଟେ ଜିନ୍ସ ପ୍ୟାଣ୍ଟ ପିନ୍ଧି ପକ, ଗୋଟେ ଟି ସାର୍ଟ କି ସର୍ଟ ପିନ୍ଧି ପକ, ହେଇଗଲା। ମେଡ଼ିସିନର ହିଁ ସରୁନି।
ସତରେ ନା?
ଆଉ।
କୁହ। ବାହାରି ପଡ଼ିଲୁ ଆମେ ରେଡ଼ି ହେଇକିରି।
କୁଆଡ଼େ?
ଯିବେ ଡ୍ୟୁଟି ଯିବ ତମେ?
ଆଉ ତମେ?
ଯାଉଛି ଆଉ ଚୁଟି କାଟି ଆଉ ଟିକେ ହେୟାର କଟିଂ।
ସେଇଟା ବି ବାଧ୍ୟ କରିବାର।
ହେୟାର କଟିଂ କରିଦେ।
ୟାଙ୍କି ବାବାଜୀ ହେଇକି ରହିବି।
ବାବାଜୀ ହେଇକି ରହିଲା ଭଲ।
ପଇସା ବଞ୍ଚିବ।
ହଁ, ପଇସା ଟିକେ ବଞ୍ଚିଯିବ ହେଲେ ଆଉ 100 ଟଙ୍କା।
ଏତେ କଞ୍ଜୁସ ହୁଅନି ହେଲା। ନାଇଁ, କଞ୍ଜୁସ ନାଇଁ, ଯିବାକୁ ଟିକେ ଟାୟାର୍ଡ। ଆଉ କାଲି ଯେହେତୁ ଡ୍ୟୁଟି କରି ଆସୁଛନ୍ତି ତ ଥକା ଲାଗୁଛି ତାଙ୍କୁ। କହିଲି ନାଇଁ, ଆଜି ସଣ୍ଡେଟା, ଚାଲ ହେୟାର କଟ୍ କରିଦେବ, ଫ୍ରି ଲାଗିବ, ଟିକେ ଫ୍ରେଶ୍ ଲାଗିବ।
ଫ୍ରେଶ୍ ଲାଗିବା କଥା ନାହିଁ, ଏବେ ତ କାଟିଛି, କେତେ ଜଲ୍ଦି ବଢ଼ି ଯାଉଛି କିଏ ଜାଣିଛି।
15 ଦିନ ବି ଯାଉନି, ଏତେ ବଡ଼ ଘାସ ବୁଦା ଭଳିଆ ବଢ଼ୁଛି। ଯାହାର ବଢ଼ିଆ ଦରକାର, ମୋର ବଢ଼ିଆ ଦରକାର, ମୋର ବଢ଼ୁନି। ତାଙ୍କର କାଟା ହେଉଛି, କଟିଂ କରାହେଉଛି, ତାଙ୍କର ବଢ଼ୁଛି। କ'ଣ କହିବ?
ଗଲ ହାରି ଯା।
Love you.
Love you, miss you. ଯାଅ। ହାଇ ଗାଇସ୍, ମୋର ଚୁଟି କଟା ସରିଯାଇଛି। ଯିବା ରୁମ୍, ଯାଇ ଫ୍ରେଶ୍ ହେଇଯିବା ଟିକେ। ଆଉ କିଛି ସାମାନ ନେବାର ଅଛି, ନେଇକି ଯିବା। भैया, नींबू है? ଧରିଲି ଲେମ୍ବୁ ଆଉ ସାମ୍ପୁ। ଡ୍ୟାଣ୍ଡ୍ରଫ୍ ହେଉଛି ବେଶୀ, ତ ଲଗେଇଲେ ମୁଣ୍ଡରେ ଲଗେଇ ୱାଶ୍ କଲେ ଛାଡ଼ିଯିବ। ଚାଲ ଦେଖିବା। ତ ମୁଁ ଏବେ ଘରକୁ ଆସିଯାଇଛି। ତାପରେ ମୁଁ ଚାବି ଖୋଲୁଛି। ଚାବି ଖୋଲିଲି, ଭିତରକୁ ଏଣ୍ଟ୍ରି କଲି। ଆଉ ଏଠି ଗୋଟେ ଜିନିଷ ମିସ୍ କରୁଛି, ଜିନିଷ ନୁହେଁ, ମୁଁ ସେଟା ମିସ୍ କରୁଛି ବେଶୀ। କ'ଣ କରିବା, ଏକଲା ରହିବାକୁ ଘରେ ଭଲ ଲାଗୁନି ଟୋଟାଲି। ଆଉ କ'ଣ କହିବି?
ମାନେ ମନ ହିଁ ଲାଗୁନି ଏକା ରହିବାକୁ ଘରେ। ଚାଲ, କାମ ସାରିକିରି କ'ଣ କାମ ଅଛି ଦେଖିବା। କାମ ଦେଖିବା କ'ଣ ଅଛି, ଦେଖି ସାରି କାମ ସାରିକି ଶୋଇପଡ଼ିବା ଆଉ। ସିନ୍ଦୁର ଡବା ମୋ ପାଇଁ ରଖାହେଇଛି, ମୁଁ କେପ୍ ପକେଇବି ତାର। ହିରୋଇନର ହାତରେ ପଡ଼ୁନି କେପ୍। ଏଇଟା ହେଲା ଇୟରିଂ ଡବା। ଚାଲ, କାମରେ ଲାଗି ପଡ଼ିବା ଏବେ। ମୁଁ ଏଠି ଲେମ୍ବୁ ନେଲି, ତାକୁ କାଟିବି ଏବେ। ଲେମ୍ବୁ କାଟିଦେଲି, ଏବେ ତାର ମଞ୍ଜି କାଟିଦେବା। ଆହୁରି ଭିତରେ ଅଛି। କାଟିଦେଲି, ଏବେ ଲଗେଇବା। ତ ସେଟା ତାଇଁ ଥିଲେ ଭଲସେ ଲଗେଇ ଦେଇଥାନ୍ତେ, ନାହାନ୍ତି ତାଙ୍କେ। ଏବେ କ'ଣ କରିବା? ତାଙ୍କେ ତ ଡ୍ୟୁଟିରେ, ମୋର ନାଇଟ୍ ସିଫ୍ଟ ଏବେ ଚାଲିଛି, ଆଜିରୁ ଆରମ୍ଭ ହେଲା। ନାଇଟ୍ରେ ଯିବି ଡ୍ୟୁଟି। ଆମେ ନା ଆକୁ ବହୁତ ଥର ଟ୍ରାଏ କଲୁଣୁ, ହେଲେ ବି ଡେଣ୍ଡ୍ରଫ୍ ଯାଉନି, ଉପି ଯାଉନି। ମାନେ ଲଗେଇକି ଧରିଲେ ୱାଶ୍ କଲା ପରେ ପଳାଉଛି, ତାପରେ ପୁଣି ଥରେ ହେଉଛି। ଆଉ କ'ଣ ଟ୍ରାଏ କଲେ ହେବ, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଦେଖିପାରୁଥିବେ, ମୁଁ ଏଠି ଲଗେଇ ସାରିଲି, ଜଳୁଛି ଜୋରେ। ପୁରା ଜଳୁଛି ଜୋରେ। ତ ଚାଲନ୍ତୁ, ଏବେ କାମ ଟିକେ କରିବା ଘର। ଆକୁ ରହିବାକୁ ଦେବା 2-3 ଘଣ୍ଟା, କିଛି ସମୟ ଶୁଖିଲା ଯାଏଁ ଭଲସେ। ତ ଏବେ ଯାହା ସବୁ ୱେଷ୍ଟ ଅଛି ଝରିରେ ଭରିଦେବା, କଚରା ଯାହା ସବୁ ପଡ଼ିଥିବ। ଭରିକି ଫୋପାଡ଼ି ଦେବା। ବାହାରେ ସବୁ ତାଙ୍କ କପଡ଼ା ଶୁଖିଲା ନାହିଁ, ରଖିଦେବି। ଡ୍ରେସଟା ତମେ ଫାର୍ଷ୍ଟ ଟାଇମ୍ ପିନ୍ଧିଥିଲେ, ପୁରା ପରି ଭଳିଆ ଦେଖାଯାଉଛି ମୋ ହିରୋଇନଟା। ସିନ୍ଦୁର ଡବା, ସିନ୍ଦୁର ପରୁଆ ନା ଡବା ଆଉ କ୍ୟାପ୍ ନା ପଡ଼ୁନି। ତାଙ୍କେ ବି ପକେଇ ପାରନ୍ତିନି, ଆଉ ଟାଇମ୍ ବି ନଥାଏ ତାଙ୍କ ପାଖରେ। ଡ୍ୟୁଟି ବାହାରିଲା ମୋ ପାଇଁ ସବୁ ସେଟିଂ କରିକିରି, ଖାଇବା ଇଏ କରିକିରି, ସବୁ ଇଏ କଲା ପରେ ବାହାରନ୍ତି, ତାଙ୍କୁ ବି ଟାଇମ୍ ହୁଏନି। ତ ଶ୍ୱେତା କହିଥିଲେ ଗଛରେ ପାଣି ଦେବା ପାଇଁ, ମୁଁ ପୁରା ଭୁଲି ଯାଇଛି, ଏବେ ମନେ ପଡ଼ିଲା। ଯିବା, ଗଛରେ ଟିକେ ପାଣି ଦେଇଦେବା। ପାଣି ଦେଇସାରି କଥା ହେବା। ଆମର ଏଠିକା ଖାରା ପାଣି, ତ ଆମେ ପିଇବା ପାଣି ଦିଉ, ମିଠା ପାଣି କିଣିକି ଆଣିକି। ଖାରା ପାଣି ତ ଗଛ ଇଏ ହେଇଯିବ। ଗଛଟା ହେବ କି ନାହିଁ ଜାଣିନି। ସେ ହେଇଗଲାଣି, ବଟ୍ ତେଢ଼ା ହେଇଯାଇଛି। ସେ ହେଇଗଲାଣି, ବଟ୍ ତେଢ଼ା ହେଇଯାଇଛି ଏଇଟା।
ଗଛରେ ପାଣି ଦିଆ ସରିଲା, ଏବେ ଯିବା ଘର ଟିକେ ଝାଡ଼ୁ କରିବା। ହାଇ ଗାଇସ୍, ତ ଏବେ ହେଲାଣି 4ଟା, 4ଟା 3ଟା ପାଖାପାଖି, 3ଟା ଅଛି, 4ଟା ହେଲାଣି ଟାଇମ୍। ଆଉ ମୁଁ ଯିବି ରୋଷେଇ ପାଇଁ ପ୍ରିପାରେସନ୍ କରିବି, କାହିଁକିନା ମୁଁ ଲେଟ୍ରେ କରେ, ଧୀରେ ଧୀରେ କରେ, ମୋତେ ଲେଟ୍ ହେଇଯିବ। ରୋଷେଇ ପାଇଁ ପ୍ରିପାରେସନ୍ କରିବି। ତ ଚାଲନ୍ତୁ ଦେଖିବା। ମୁଁ ଏଠି ପରିବା ନେଲି, ପତ୍ରକୋବି ଭଜା କରିବା। ଚାଲ ଦେଖିବା ପତ୍ରକୋବି। ପରିବା ଏଠି ମୋର କଟା ସରିଛି, ଯିବା ଏବେ ରୋଷେଇ କରିବା। ଆଉ ଏବେ ଭଜା ବସିସାରିଛି, ତ ଏବେ ମୁଁ ଅଟା କାଢ଼ିବି, ଅଟା କାଢ଼ିକି ଦଳିବି। ରୁଟି ଆଜି ବନେଇବା। ମୁଁ ଗେଲି କହିଥିଲି ରୁଟି ଖାଇବି କହିକି, ରୁଟି ବନେଇବା। ଭଜା ତ ବସି ସାରିଛି, ଏବେ ଯିବା ଅଟା ଦଳିବା। ତ ମୋର ଏଠି ଅଟା ଦଳା ସରିଛି, ସରିଲା। କିଛି ସମୟ ପାଇଁ ଢାଙ୍କୁଣୀ ଦେଇ ରଖିଦେବା, ନରମ ହେବା ପାଇଁ ଛାଡ଼ିଦେବା ଟିକେ। ତ ମୁଁ ଏବେ ଗାଧେଇ ପୁରା ରେଡ଼ି। କି ଶାନ୍ତି ଲାଗୁଛି, ଚୁଟି ଯାକ ପୁରା ଓ। ସୀତା ଆସିବା ଟାଇମ୍ ହେଇଗଲାଣି, ସେ ଏବେ ଆସୁଥିବେ। ଚାଲନ୍ତୁ ଦେଖିବା। ଦେଖିବା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏଠି ଆସିଯାଇଛି ସତ, କିନ୍ତୁ ଆମ ଦୁଇ ଜଣଙ୍କର ମୁଡ଼୍ ପୁଣି ଅଫ୍ ହେଇଗଲାଣି, କାହିଁକିନା ମୁଁ ତ ଆସିଗଲି, ପୁଣି ରାକେଶ ପଳେଇବେ ତାଙ୍କ ନାଇଟ୍ ସିଫ୍ଟରେ। ଆଜି ପାଇଁ ରଖୁଛି, ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।